ନମସ୍କାର, ମୁଁ ସୁଦେଷ୍ଣା। ମୁଁ ଆସିଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।
ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ ଆକ୍ରମଣ, ଚାରି ବାଉନ୍ସରଙ୍କୁ ମୁଣ୍ଡନ କରି ସହର ବୁଲାଇଲା ପୋଲିସ। ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ ଆକ୍ରମଣ, ଚାରି ବାଉନ୍ସରଙ୍କୁ ମୁଣ୍ଡନ କରି ସହର ବୁଲାଇଲା ପୋଲିସ। ଛତିଶଗଡ଼ରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା। ରାୟପୁରସ୍ଥିତ ମକୋହରା ଡକ୍ଟର ଭୀମରାଓ ମେମୋରିଆଲ ସରକାରୀ ମେଡିକାଲରେ ରୋଗୀ ସେବାକୁ ନେଇ ଖବର ସଂଗ୍ରହ କରିବାକୁ ଯାଇଥିବା କିଛି ସାମ୍ବାଦିକ। ସେଠାରେ ଉପସ୍ଥିତ ସୁରକ୍ଷା କର୍ମୀମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ଧମକଚମକ ଦେଇଥିଲେ। ଏହାସହ ବନ୍ଧୁକ ଦେଖାଇଥିଲେ। ଏହାର ପ୍ରତିବାଦରେ ଗତକାଲି ବିଳମ୍ବିତ ରାତି ଯାଏଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଥିଲେ ସାମ୍ବାଦିକମାନେ। ତେବେ ପୋଲିସ ଗତକାଲି ରାତିରେ ହିଁ ଚାରି ବାଉନ୍ସରଙ୍କୁ ଉଠାଇ ଆଣିଥିଲେ। ଆଜି ସମସ୍ତ ବାଉନ୍ସରଙ୍କ ମୁଣ୍ଡନ କରି ଏମିତି ସହର ବୁଲାଇଥିଲେ ରାୟପୁର ପୋଲିସ। ଗମ୍ଭୀର ଲୁଣ ସଙ୍କଟର ସମ୍ମୁଖୀନ ହେଉଛି ଏହି ଦେଶ, ଭାରତ ବଢ଼ାଇଲା ସାହାଯ୍ୟର ହାତ। ଶ୍ରୀଲଙ୍କା ବର୍ତ୍ତମାନ ଗମ୍ଭୀର ଲୁଣ ସଙ୍କଟର ସମ୍ମୁଖୀନ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଲୁଣ ଉତ୍ପାଦନ ବନ୍ଦ ହୋଇଯାଇଛି। ଯାହାଫଳରେ ପୂର୍ବରୁ ଉତ୍ପାଦିତ ଲୁଣ ପାଣିରେ ମିଶିଯାଇଛି। ଏପରି ପରିସ୍ଥିତିରେ ଶ୍ରୀଲଙ୍କାର ବ୍ୟବହାର କରିବା ପାଇଁ ଆବଶ୍ୟକ ପରିମାଣର ଲୁଣ ମଧ୍ୟ ନାହିଁ। ଶ୍ରୀଲଙ୍କା ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଶର ଲୁଣର ମୂଲ୍ୟ କିଲୋଗ୍ରାମ ପ୍ରତି 145 ଟଙ୍କାରେ ପହଞ୍ଚିଛି। ତେବେ ଶ୍ରୀଲଙ୍କା ମାତ୍ର 23% ଉତ୍ପାଦନ କରିପାରିବ। ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଭାରତ 3050 ମେଟ୍ରିକ୍ ଟନ୍ ଲୁଣ ପଠାଇ ଏହାର ପଡ଼ୋଶୀକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। ରଥ ଉପରକୁ ମୋବାଇଲ ନେଲେ ଫୌଜଦାରୀ ମାମଲା। ଜୁନ୍ 26ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଚଳଚଞ୍ଚଳ ରଥଖେଳ। ରଥ ନିର୍ମାଣରେ ଲାଗିଛନ୍ତି ମହାରଣା। ରଥଯାତ୍ରା ପାଇଁ ପୁରୀ ପ୍ରଶାସନ ମଧ୍ୟ ସଜାଗ ହେଉଛି। କେମିତି ସୁରୁଖୁରୁରେ ରଥଯାତ୍ରା ଆରମ୍ଭ ହେବ ଏବଂ ଶାନ୍ତିଶୃଙ୍ଖଳାର ସହ ଭକ୍ତ ରଥଯାତ୍ରାରେ ସାମିଲ ହେବେ, ସେନେଇ ପ୍ରସ୍ତୁତିରେ ଲାଗିପଡ଼ିଛି ପ୍ରଶାସନ। ରଥଯାତ୍ରାରେ କିଛି କଡ଼ା ନିୟମ କାର୍ଯ୍ୟକାରୀ କରାଯିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ରଥକୁ ମୋବାଇଲ ନେଲେ ଫୌଜଦାରୀ ମାମଲା ରୁଜୁ ହେବ ବୋଲି କୁହାଯାଇଛି। ଇଞ୍ଜିନିୟରିଂ କରିଥିବା ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଏନଟିପିସିରେ ଖାଲି ପଦବୀ ପାଇଁ ଆବେଦନ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଇଞ୍ଜିନିୟରିଂ ପାସ୍ କରିଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର ଅଛି। National Thermal Power Corporation Limited NTPC deputy manager ମୋଟ 150ଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ସୁଯୋଗ ସେହି ପ୍ରାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର, ଯେଉଁମାନେ ବିଦ୍ୟୁତ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି। ସ୍କଟିଶ ବ୍ଲଗରଙ୍କ ଭିଡିଓରୁ ହେଲା ଖୁଲାସା, ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନରେ ସୁରକ୍ଷା ଦେଉଥିଲେ ବନ୍ଧୁକଧାରୀ। ପାକିସ୍ତାନ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ଭାରତୀୟ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଆଜି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସ୍କଟଲ୍ୟାଣ୍ଡର ଜଣେ ୟୁଟ୍ୟୁବରଙ୍କ ଭିଡିଓରୁ ଏହି ଖୁଲାସା ହୋଇଛି। ପାକିସ୍ତାନରେ ବ୍ଲଗ ତିଆରି କରିବା ବେଳେ ଜ୍ୟୋତିଙ୍କ ସହ ସୁରକ୍ଷା ପାଇଁ ତାଙ୍କ ସାଥିରେ ରହିଥିଲେ କେତେକ ଗନମ୍ୟାନ, ଯେଉଁମାନେ AK-47 ବନ୍ଧୁକ ଧରି ଥିବା ନଜର ଆସିଥିଲେ। ଏହି ଚିତ୍ର ସାମ୍ନାକୁ ଆସିବା ଜ୍ୟୋତିଙ୍କ ସମସ୍ୟା ଆହୁରି ବଢ଼ିଛି। ଏବେ ପାକିସ୍ତାନକୁ ଜ୍ୟୋତି କେଉଁ ସବୁ ତଥ୍ୟ ଦେଇଛନ୍ତି, ତାଙ୍କ ସହ ଆଉ କେଉଁମାନେ ସାମିଲ ରହିଛନ୍ତି, ତାହାକୁ ନେଇ ଛାନଭିନ ଚଳାଇଛି ତଦନ୍ତକାରୀ ସଂସ୍ଥା। ଆପଲ୍ ପରେ ସାମସଙ୍ଗକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ, କହିଲେ ଯଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଦେଶରେ ଫୋନ ଉତ୍ପାଦନ ବଢ଼ାଇବା ଲାଗି ଜୋରସୋର ଉଦ୍ୟମ କରୁଛନ୍ତି। ଆମେରିକା ବାହାରେ ଯେଉଁ କମ୍ପାନୀଗୁଡ଼ିକ ଫୋନ ତିଆରି କରୁଛନ୍ତି, ସେମାନଙ୍କୁ ସେ ଧମକାଇବା ସହ ଚଢ଼ା ଶୁଳ୍କ ଲଗାଇବା ଚେତାବନୀ ଦେଇଛନ୍ତି। ପ୍ରଥମେ ସେ ନିଜ ଦେଶର ସଂସ୍ଥା ଆପଲକୁ ବିଦେଶରେ ଆଇଫୋନ ନିର୍ମାଣ ନ କରିବାକୁ କହିଥିଲେ। ସେ ଆପଲ ସିଇଓ ଟିମ୍ କୁକଙ୍କ ସହ କଥା ହୋଇ ଭାରତରେ ଆଇଫୋନ ଉତ୍ପାଦନ ନ ବଢ଼ାଇବାକୁ ରୋକଠୋକ୍ ଶୁଣାଇଥିଲେ। ଏହାପରେ ତାଙ୍କ ଟାର୍ଗେଟକୁ ଆସିଛି ଦକ୍ଷିଣ କୋରିଆର ସ୍ମାର୍ଟଫୋନ ନିର୍ମାତା। ଆସିଲା ବଡ଼ ଖବର, ଜେଲ୍ ଗଲେ ଜ୍ୟୋତି ମାଲହୋତ୍ରା। ପାକିସ୍ତାନ ପାଇଁ ଗୋଇନ୍ଦା କରୁଥିବା ଜ୍ୟୋତି ମଲହୋତ୍ରାଙ୍କୁ ଆଜି ଜେଲ୍ ପଠାଇ ଦିଆଯାଇଛି। ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିବା 12 ଜଣଙ୍କ ଭିତରୁ ଜ୍ୟୋତି ହେଉଛନ୍ତି ଜଣେ। ହରିୟାଣାର ଏକ କୋର୍ଟ ଜ୍ୟୋତିଙ୍କୁ 14 ଦିନିଆ ଜୁଡିସିଆଲ କଷ୍ଟଡିକୁ ପଠାଇ ଦେଇଛନ୍ତି। 4 ଦିନ ପାଇଁ ଜ୍ୟୋତି ପୋଲିସ ରିମାଣ୍ଡରେ ଥିଲେ। ବର୍ଷାରେ ବେହାଲ ମୁମ୍ବାଇ, ରାସ୍ତାଘାଟ ସବୁଠି ପାଣି। ମୁମ୍ବାଇରେ ବିଳମ୍ବିତ ରାତିରେ ଲାଗି ରହିଥିବା ପ୍ରବଳ ବର୍ଷାର ପ୍ରଭାବ ସୋମବାର ଦେଖାଯାଇଛି। ପ୍ରବଳ ବର୍ଷା କାରଣରୁ ରେଳଠାରୁ ଆରମ୍ଭ କରି ରାସ୍ତାଘାଟ ସବୁକିଛି ପ୍ରଭାବିତ ହେଉଛି। ଅସ୍ତବ୍ୟସ୍ତ ହୋଇ ଉଠିଛି ଜନଜୀବନ। ରେଳ ସେବା ପ୍ରଭାବିତ ହୋଇଥିବାରୁ ଲୋକେ ନିଜ କାର୍ଯ୍ୟାଳୟରେ ପହଞ୍ଚିବାକୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଳକ୍ରୀଡ଼ା ବେଳେ ଓଲଟି ପଡ଼ିଲା ସ୍ପିଡବୋଟ୍, ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜ ଉଦ୍ଧାର। ପୁରୀ ସମୁଦ୍ରରେ ବଡ଼ ଅଘଟଣ ପ୍ରସଙ୍ଗ। ସ୍ପିଡବୋଟ୍‌ରେ ପର୍ଯ୍ୟଟକମାନେ ଜଳକ୍ରୀଡ଼ା କରୁଥିବା ବେଳେ ଗଭୀର ସମୁଦ୍ରରେ ଓଲଟି ପଡ଼ିଲା ସ୍ପିଡବୋଟ୍। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ୱାଟର ସ୍ପୋର୍ଟସ ଗେମ୍ ସମୟରେ ଏକ ବଡ଼ ଲହଡ଼ି ଆସିବାରୁ ଭାରତର ପୂର୍ବତନ ଅଧିନାୟକ ତଥା କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜ ଗଭୀର ସମୁଦ୍ରରେ ଭାରସାମ୍ୟ ହରାଇବାରୁ ସ୍ପିଡବୋଟ୍‌ଟି ଓଲଟି ପଡ଼ିଥିଲା। ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଚେତାବନୀ। କହିଲେ, ରୁଟି ଖାଅ ଶାନ୍ତିରେ ରୁହ, ନହେଲେ ମୋର ଗୁଳି ଅଛି। ଗୁଜରାଟରେ 24,000 କୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦଘାଟନ ଅବସରରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତର ନକ୍ସା ରଖିଥିଲେ। ଏହି ଅବସରରେ ଅପରେସନ ସିନ୍ଦୂରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ପରିବାରକୁ ସମ୍ମାନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭଦୋଦରାରେ ହୋଇଥିବା ମୋଦିଙ୍କ ବିଶାଳ ରୋଡ ଶୋରେ ହଜାର ହଜାର ଜନତା ସାମିଲ ହୋଇଥିଲେ।